Welcome to Odisha All Tech YouTube channel. ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଆସିଛନ୍ତି, ଦୟାକରି ଚ୍ୟାନେଲର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବା ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ କ୍ଲିକ୍ କରିବେ, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ତ ପେନ୍ସନରମାନଙ୍କ ବଡ଼ ନିଷ୍ପତ୍ତି, ଯେଉଁଥିରେ କି ଆମେ କହିପାରିବା ସରକାରଙ୍କୁ ଗୁରୁତ୍ୱପୂର୍ଣ୍ଣ ଦାବି ଜଣାଯାଇଛି, ଯେଉଁଥିରେ କି ପେନ୍ସନରମାନଙ୍କ ପାଇଁ ନିହାତି ଗୋଟେ ଗୁରୁତ୍ୱପୂର୍ଣ୍ଣ ଦାବି। ତ ଆମେ ସେ ବିଷୟରେ ଆଜି ଆଲୋଚନା କରିବା। ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଆପଣ ସମ୍ପୂର୍ଣ୍ଣ ଖବର ବିଷୟରେ ଜାଣିପାରିବେ। ତ ଆସନ୍ତୁ, ଡେରି ନକରି ଆରମ୍ଭ କରିବା ଆଜିର ଖବରଟି। ତ ଏଠି ଆପଣ ଦେଖିଥିବେ, 13ରେ ଇପିଏଫ୍ ପେନ୍ସନ୍ ସଂଘର ବିକ୍ଷୋଭ। ଯେଉଁ ଆସନ୍ତା 13 ତାରିଖରେ ଯେଉଁ EPF pension, Employee Provident Fund ଯେଉଁ ପେନ୍ସନର୍ସ ମାନେ ଅଛନ୍ତି, ତାଙ୍କ ସଂଘର ଗୋଟେ ବିକ୍ଷୋଭ ହେବାର ଅଛି, ଯେଉଁଥିରେ କି ତାଙ୍କର ବିଭିନ୍ନ ଯେଉଁ ଦାବି ଅଛି, ବିଭିନ୍ନ ଦାବି ଅଛି, ସେ ଦାବି ପୂରଣ ନେଇ ସେମାନେ ବିକ୍ଷୋଭ କରିବେ, ସରକାରଙ୍କୁ ନିଜର ଦାବିପତ୍ର ଦେବେ। ତ ଅଲ୍ ଓଡ଼ିଶା ଇପିଏଫ୍ ପେନ୍ସନର୍ସ ଆସୋସିଏସନ୍ ଯେଉଁମାନେ ଅଛନ୍ତି, ଅଲ୍ ଓଡ଼ିଶା ରାଜ୍ୟର ସମସ୍ତ ଇପିଏଫ୍ ପେନ୍ସନ୍ ଆସୋସିଏସନ୍ ଯେଉଁମାନେ ଅଛନ୍ତି, ପାଖାପାଖି ଲକ୍ଷ ଲକ୍ଷ ଯେଉଁ କର୍ମଚାରୀ ଯେଉଁମାନେ, ରାଜ୍ୟ କାର୍ଯ୍ୟକାରିଣୀ କମିଟିର ନିଷ୍ପତ୍ତି କ୍ରମେ ଆସନ୍ତା 13 ତାରିଖ ଭୁବନେଶ୍ୱର ଆଞ୍ଚଳିକ ଭବିଷ୍ୟତ ନିଧି କାର୍ଯ୍ୟାଳୟ ଯେଉଁ ଅଛି, ପ୍ରୋଭିଡେଣ୍ଟ ଫଣ୍ଡ ଅର୍ଗାନାଇଜେସନ୍ ସମ୍ମୁଖରେ ଇପିଏଫ୍ ପେନ୍ସନ୍ ଭୋଗୀ ଯେଉଁମାନେ ଅଛନ୍ତି, ପେନ୍ସନ୍ ଭୋଗୀମାନେ କେନ୍ଦ୍ର ସରକାରଙ୍କ ନୀତି ବିରୁଦ୍ଧରେ ବିକ୍ଷୋଭ ଓ ପ୍ରତିବାଦ କରାଯିବା ନେଇ ସଂଘ ପକ୍ଷରୁ ଏଇଟା ଗୁରୁତ୍ୱପୂର୍ଣ୍ଣ ସୂଚନା ଦିଆଯାଇଛି, ଯେଉଁଥିରେ କି ସେମାନଙ୍କର ଯେଉଁ ବିଭିନ୍ନ ଦାବି ଅଛି, ସେ ଦାବି ଉପରେ ସରକାରଙ୍କୁ ସେମାନେ ଜଣାଇବେ। କେନ୍ଦ୍ର ସରକାର ଯେଉଁ ଇପିଏଫ୍ ପେନ୍ସନ୍ ଭୋଗୀ ଯେଉଁମାନେ ଅଛନ୍ତି, ବରିଷ୍ଠ ନାଗରିକମାନଙ୍କୁ 2014 ସେପ୍ଟେମ୍ବରରୁ ସର୍ବନିମ୍ନ ପେନ୍ସନ୍ ମାତ୍ର 1000 ଟଙ୍କା ପ୍ରଦାନ କରୁଛନ୍ତି। ତ ଏହି ପେନ୍ସନ୍ ରାଶିକୁ ବୃଦ୍ଧି କରିବାକୁ ସାରା ଭାରତବର୍ଷରୁ 80 ଲକ୍ଷରୁ ଉର୍ଦ୍ଧ୍ୱ ଯେଉଁ ଇପିଏଫ୍ ପେନ୍ସନ୍ ଭୋଗୀ ରାଜ୍ୟ ତଥା କେନ୍ଦ୍ରୀୟ ସଂଗଠନ ଦୀର୍ଘ ଦିନରୁ ଦାବି କରି ଆସୁଥିବେ, ଯେଉଁଟାକି 1000 ଟଙ୍କା ସେମାନଙ୍କୁ ପାଉଛନ୍ତି ଯେଉଁ ପେନ୍ସନ୍, ସର୍ବନିମ୍ନ ପେନ୍ସନ୍, ସେମାନଙ୍କୁ ବୃଦ୍ଧି କରିବା ପାଇଁ ଏଇଟା ଦାବି କରି ଆସୁଛନ୍ତି। ତ ରାଜ୍ୟ ତଥା କେନ୍ଦ୍ରୀୟ ସଂଗଠନ ଦୀର୍ଘ ଦିନରୁ ଆପଣ ଜାଣିଥିବେ, ସେ ଦାବି ମଧ୍ୟ କରୁଛନ୍ତି ବେଳେ କେନ୍ଦ୍ର ସରକାର ଏଥିପ୍ରତି କୌଣସି ପ୍ରକାର ସୁବିଚାର କରୁନଥିବାରୁ ଅଭିଯୋଗ ମଧ୍ୟ ହୋଇଛି। ଚଳିତ ବଜେଟରେ ସର୍ବନିମ୍ନ ପେନ୍ସନ୍ ବୃଦ୍ଧି ପାଇଁ ମଧ୍ୟ ବ୍ୟୟବରାଦ ହୋଇନାହିଁ, ଯେଉଁଥିପାଇଁ ଏଥିରେ ଓଡ଼ିଶା ସମେତ ସାରା ଦେଶରେ ଇପିଏଫ୍ ଯେଉଁ ପେନ୍ସନ୍ ଭୋଗୀମାନେ ଯେଉଁ କେନ୍ଦ୍ର ସରକାରଙ୍କ ଏଭଳି ଅବହେଳା ଯୋଗୁଁ କ୍ଷୁବ୍ଧ ହୋଇଛନ୍ତି ବା ଅସନ୍ତୋଷ ପ୍ରକାଶ କରିଛନ୍ତି ସମସ୍ତ ପେନ୍ସନ୍ ଭୋଗୀମାନେ। ଅନ୍ୟପଟେ ଉଚ୍ଚତମ ନ୍ୟାୟାଳୟ ଯେଉଁ 2022ରୁ ଆଦେଶ ଦେଲେ ମଧ୍ୟ ଯେଉଁ ଇପିଏଫ୍ କର୍ତ୍ତୃପକ୍ଷ ବର୍ଦ୍ଧିତ ପେନ୍ସନ୍ ପ୍ରଦାନର ମଧ୍ୟ ବିଳମ୍ବ କରାଯାଉଛି, ଯେଉଁଥିପାଇଁ ମଧ୍ୟ ଯେଉଁ କର୍ମଚାରୀମାନେ ଇପିଏଫ୍ ଥିଲେ ବା ପେନ୍ସନ୍ ଭୋଗୀମାନେ, ସେମାନେ ମଧ୍ୟ ଅସନ୍ତୋଷ ପ୍ରକାଶ କରୁଛନ୍ତି। ଏହାର ପ୍ରତିବାଦରେ ଆସନ୍ତା 13 ତାରିଖରେ ଭୁବନେଶ୍ୱର ଯେଉଁ ଆଞ୍ଚଳିକ ଭବିଷ୍ୟତ ନିଧି କାର୍ଯ୍ୟାଳୟ ସମ୍ମୁଖରେ ଅଲ୍ ଓଡ଼ିଶା ଯେଉଁ ଇପିଏଫ୍ ପେନ୍ସନ୍ ସଂଘର ରାଜ୍ୟ ସାଧାରଣ ସମ୍ପାଦକ ଯେଉଁଟାକି ଭାଗ୍ୟଧର ବ୍ରହ୍ମାଙ୍କ ନେତୃତ୍ୱରେ ବିକ୍ଷୋଭ ସଭା କରାଯିବ। ଅତିରିକ୍ତ ମୁଖ୍ୟ ଭବିଷ୍ୟତ ନିଧି ଆୟୁକ୍ତଙ୍କ ଜରିଆରେ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯିବାର କାର୍ଯ୍ୟକ୍ରମ ମଧ୍ୟ ଅଛି। ଅଲ୍ ଓଡ଼ିଶା ଇପିଏଫ୍ ପେନ୍ସନ୍ସ ଆସୋସିଏସନ୍ ଖୋର୍ଦ୍ଧା ଜିଲ୍ଲା କମିଟି ସଭାପତି ପ୍ରଫୁଲ୍ଲ କୁମାର ଦାସ ଏବେ ନେଇ ସୂଚନା ଦେଇଛନ୍ତି। ତ ଆମେ କହିପାରିବା ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ଯେଉଁ ଇପିଏଫ୍ ପେନ୍ସନ୍ ଭୋଗୀମାନେ ଅଛନ୍ତି। ତ ଆପଣ ଜାଣିଥିବେ, ବର୍ତ୍ତମାନ ଯେଉଁଭଳି ଦରଦାମ ବୃଦ୍ଧି ପାଉଛି, ଇନଫ୍ଲେସନ୍ ଯୋଗୁଁ ଯେଉଁଭଳି ଦରଦାମ ବୃଦ୍ଧି ପାଉଛି, 1000 ଟଙ୍କା ପେନ୍ସନ୍ରେ କେମିତି ଯେଉଁ ଇପିଏଫ୍ ପେନ୍ସନ୍ଧାରୀମାନେ ଚଳିବେ, ସେ ନେଇ ମଧ୍ୟ ପ୍ରଶ୍ନ ଉଠୁଛି। କାରଣ 1000 ଟଙ୍କା ତ ବୟସ୍କ ଯେଉଁମାନେ ବ୍ୟକ୍ତି ଅଛନ୍ତି, ସେମାନଙ୍କୁ ସରକାର ଭତ୍ତା ପ୍ରଦାନ କରୁଛନ୍ତି। ତ ଇପିଏଫ୍ ପେନ୍ସନ୍ରେ ମାତ୍ର 1000 ଟଙ୍କାରେ ଚଳିହେବ ନାହିଁ ବୋଲି ସଂଘ ପକ୍ଷରୁ କୁହାଯାଇଛି। ଯେଉଁ ଆଗରୁ ମଧ୍ୟ ଦାବି ହେଉଥିଲା, ଯେଉଁ ମିନିମମ୍ ଇପିଏଫ୍ ପେନ୍ସନ୍ରେ ମିନିମମ୍ ପେନ୍ସନ୍ଟାକୁ 9000 ଟଙ୍କା ମାସିକ କରିବା ପାଇଁ ମଧ୍ୟ ଦାବି ହେଇ ଆସୁଛି, ଯେଉଁଟା ନେଇ କେନ୍ଦ୍ର ସରକାରଙ୍କୁ ସେମାନେ ମଧ୍ୟ ବିଭିନ୍ନ ସମୟରେ ନିଜର ଦାବିପତ୍ର ଦେଇଛନ୍ତି। ପାଖାପାଖି ସାରା ଦେଶରେ 80 ଲକ୍ଷରୁ ଉର୍ଦ୍ଧ୍ୱ ଯେଉଁ ଇପିଏଫ୍ ପେନ୍ସନର ବା ପେନ୍ସନ୍ ଭୋଗୀମାନେ ଅଛନ୍ତି, ସେମାନେ ସରକାରକୁ ଏନେଇ ଦାବିପତ୍ର ଜଣାଇଛନ୍ତି ଏବଂ ସରକାର ଖୁବ୍ ଶୀଘ୍ର ତୁରନ୍ତ ଏହାର ସମାଧାନ କରନ୍ତୁ। ଏବଂ ମାନ୍ୟବର ସୁପ୍ରିମକୋର୍ଟ ମଧ୍ୟ ଏ ଦିଗରେ ଇପିଏଫ୍ ପେନ୍ସନଧାରୀଙ୍କର ପେନ୍ସନ୍ ବଢ଼ାଇବା ପାଇଁ ମଧ୍ୟ ଗୋଟେ ନିର୍ଦ୍ଦେଶ ଦେଇଥିଲେ, କିନ୍ତୁ ଏପର୍ଯ୍ୟନ୍ତ ସରକାର ତାକୁ କାର୍ଯ୍ୟକାରୀ କରିନାହାନ୍ତି। ତ ଆଜିର ଥିଲା ଏଇ ଗୁରୁତ୍ୱପୂର୍ଣ୍ଣ ଖବରଟି। ଯଦି ଆପଣଙ୍କୁ ଖବରଟି ଭଲ ଲାଗିଲା, ତ ନିଶ୍ଚୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଭୁଲିବେନି, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ଧନ୍ୟବାଦ।